ରଙ୍ଗରେ ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ବ୍ୟାପିଲା ଝାଡ଼ାବାନ୍ତି। ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ରେ ଭର୍ତ୍ତି ହୋଇଛନ୍ତି ରୋଗୀ। ଜଳୀୟ ଅଂଶ କମିଯିବାରୁ କିଛି ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ଦିନ ହେବ ଅନେକ ରୋଗୀ ଗରମରୁ ଅସୁସ୍ଥ ହୋଇପଡ଼ୁଛନ୍ତି। ଏବେ ସ୍ୱାସ୍ଥ୍ୟକେନ୍ଦ୍ର ବେଡ୍ ପୁରା ଭର୍ତ୍ତି ହୋଇ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ପ୍ରତି ସମୟରେ ସଚେତନ କରାଯାଉଛି। ସୁରକ୍ଷା ପାଇଁ ପରାମର୍ଶ ଦିଆଯାଉଛି। ଯେତେ ଚଢ଼ାଉ କଲେ ବି ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ କରିଛି ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ରାଜଘାଟ ବ୍ରିଜ ନିକଟରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ବାଲି ଚାଲାଣ ଖବର ପାଇ ଚଢ଼ାଉ କରିଥିଲେ ଖଣି ବିଭାଗର କର୍ମଚାରୀ। ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ସହିତ ଗୋଟିଏ ଡମ୍ଫର ଜବତ ହୋଇଛି। ସୁବର୍ଣ୍ଣରେଖା ରାଜଘାଟ ନିକଟରେ ପ୍ରତିଦିନ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏହାର ଖବର ପାଇ ମାଇନିଂ ଅଧିକାରୀ ହଠାତ୍ ଚଢ଼ାଉ କରି ଜବତ କରିଛନ୍ତି। ଅଇଁଠା ଦହିବରାକୁ ପୁଣି ବିକ୍ରି ଅଭିଯୋଗ। ଚମ୍ପୁଆରେ ଦୋକାନୀଙ୍କ ଏହି କାରନାମାର ଭିଡିଓ ଭାଇରାଲ ପରେ ଉତ୍ତେଜନା। ଦୋକାନୀ ଥାନାରେ ଅଟକ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀଙ୍କ ଏକ ଘୃଣ୍ୟ କାରନାମା ସାମ୍ନାକୁ ଆସିଛି। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରାଯାଉଛି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚା ସହିତ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରଚଣ୍ଡ ଖରା ଏବଂ ତାତି ମଧ୍ୟରେ ପାନୀୟ ଜଳ ସମସ୍ୟା। ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପାଣି ପାଇଁ ବଢୁଛି ଚିନ୍ତା। ଧର୍ମଗଡ଼ ବ୍ଲକର ଲୁହା ଗାଁରେ ପ୍ରାୟ 2500 ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ଚାରିଟି ନଳକୂପ ରହିଛି, ହେଲେ ବି ତାହାର ପାଣି ପିଇବା ଯୋଗ୍ୟ ନୁହେଁ। ଗୋଟିଏ ମାତ୍ର ନଳକୂପ ଥିବାବେଳେ ସକାଳୁ ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସମସ୍ୟା ନେଇ ଅଭିଯୋଗ ହୋଇଛି, ହେଲେ ଏଯାଏଁ ସୁଧୁରିନି ସ୍ଥିତି। ସ୍କୁଲ ଜାଗାରେ ଥିବା ଗଛକୁ କାଟି ବିକ୍ରି କରିଦେଲେ ପ୍ରଧାନ ଶିକ୍ଷକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବିରୋଧ କରି ବନ ବିଭାଗକୁ ଖବର ଦେଲେ ଗାଁ ଲୋକେ। ଅଭିଯୋଗ ପରେ ବନ ବିଭାଗ ପହଞ୍ଚି କଟା ହୋଇଥିବା ଗଛକୁ ଜବତ କରିଛନ୍ତି। ବାଲେଶ୍ୱର ଭୋଗରାଇ ସୁଲତାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବନ୍ଦ କରିବା ସହିତ କଟା ହୋଇ ପଡ଼ିଥିବା କାଠ ଗଣ୍ଡିକୁ ସିଜ୍ କରିଛନ୍ତି। ଏହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା କହିଛନ୍ତି। ସାନ୍ତାଳୀ ସମ୍ପ୍ରଦାୟରେ ଧର୍ମକୁ ଫେରିବା ନେଇ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ପୁଣି ଥରେ ନିଜ ଧର୍ମକୁ ଫେରିବାକୁ ଗାଁର ଆଦିବାସୀମାନଙ୍କ ଭିନ୍ନ ଏକ ପରମ୍ପରାର ଦୃଶ୍ୟ ଦେଖିବାକୁ ମିଳିଛି। ଧର୍ମକୁ ଫେରୁଥିବା ବ୍ୟକ୍ତି ବିଲ ଭିତରେ ଥିବା ଗାତରେ ପଶିଲେ ପୁଣି ଗାତରୁ ବାହାରି ନୂଆ ଜନ୍ମ ନେଇଛନ୍ତି। ଖୁଣ୍ଟା ବ୍ଲକ ଡୁଙ୍ଗୁରୁଡ଼ିଡିହି ଗ୍ରାମର ଲେମୁ ହାଁସଦାଙ୍କ ପରିବାର 5 ବର୍ଷ ପୂର୍ବରୁ ଅନ୍ୟ ଧର୍ମକୁ ଯାଇଥିଲେ। ପୁଣି ଧର୍ମକୁ ଫେରିବାକୁ ଭିନ୍ନ ଏକ ପରମ୍ପରା ଆପଣାଇଛନ୍ତି। ଧର୍ମ ପରିବର୍ତ୍ତନ କରିଥିବା ପରିବାର ଏବେ ଧର୍ମକୁ ଫେରିବା ପରେ ଏମିତି ହୋଇଛି ତାଙ୍କର ଆଉ ଥରେ ଜନ୍ମ। ନାବାଳିକାଙ୍କୁ ବିବାହ ବେଳେ ବାପା ଏବଂ ବରକୁ ଉଠାଇ ନେଲା ପୁଲିସ। ବାଲେଶ୍ୱର ସଦର ଥାନା କଞ୍ଚନିବାଗ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 17 ବର୍ଷିୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକେ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବରକୁ ଉଠାଇ ନେଇଛି ପୋଲିସ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଳ କଷ୍ଟ ଯୋଗୁଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବକଡ଼ାବେଡ଼ା ନିକଟରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ।